ହ୍ୟାଲୋ ସାଙ୍ଗମାନେ, ମୁଁ କୁମାର ଆଉଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ବର୍ତ୍ତମାନ ଟ୍ରେନ୍ ଜର୍ଣ୍ଣି ହେବ ପୁରୀରୁ ତାମିଲନାଡ଼ୁ, ଆଉ ବହୁତ ମଜା ଆସିବ। ଫାର୍ଷ୍ଟ ଟାଇମ୍ ପାଇଁ ଜର୍ଣ୍ଣି ହେଉଛି। ଆଉ ଦୌଡ଼ି ଦୌଡ଼ିକି ଧଁସ ଫଁସ ବାହାରି ପଡ଼ିଲାଣି। ଟ୍ରେନ୍ ସବୁ ସିଟ୍ ଫିଲ୍ଅପ୍ ହୋଇଗଲାଣି। ବସ ବସ, ଏଇଠି ବସ। ଉଠ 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 ଉଠ।
ସୁଜ କ'ଣ?
ଓହୋ, ସିଟ୍ଟା ମିଳିଗଲା। ଦୌଡ଼ି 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 ପୁରା ଆଗ ପଟ ଅଛି ସିଟ୍, ଆଗ ପଟେ ସିଟ୍ ମିଳିଲା। ଯାହା ହଉ, ବସି ପଡ଼ିଲି ଟିକେ। ମୋର ସିଟ୍ ନମ୍ବର ପୁରା ଠିଆ ହେଇଯିବାକୁ ପଡ଼ିଥାନ୍ତା।
पानी ठंडा पानी लाए, पानी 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 ठंडा पानी पानी।
ଗାଡ଼ି ଏଇନେ ବର୍ତ୍ତମାନ ପାଇଁ ଖୋର୍ଦ୍ଧା ରୋଡ଼ ଜଙ୍କସନରେ ଅଛି। ଆଉ ସେପଟେ ଇଞ୍ଜିନ୍ ଚେଞ୍ଜ ହେଉଛି। ଇଞ୍ଜିନ୍ଟା ସେପଟେ ଲାଗିଗଲେ ପୁଣି ଗାଡ଼ି ଚାଲିଲା। ଆଉ ତାପରେ ବହୁତ ଲୋକ ସବୁ ବସିଛନ୍ତି ସେପଟେ ଦେଖ, ବସିଛନ୍ତି ବହୁତ ଲୋକ, ଯିବା ଆସିବା ବି କରୁଛନ୍ତି। ଆଉ ଏଇଠି ଗୋଟେ ମିଲ୍ ଦେଲେ 50 ଟଙ୍କା, ଯୋଡ଼େ ମାଛ ଆଉ ଭାତ, ଖଟା ଅଛି, ଆଉ କ'ଣ ଏମିତି ଛୋଟ ମୋଟ ତରକାରୀ କ'ଣ ଟିକେ ଅଛି। ଇଏ ହେଉଛି ସେଇ ମିଲ୍, ସେ ଆଉ ଭାଇ ଜଣକ ଖାଉଛନ୍ତି ସେଇ ମିଲ୍ ସେ। ଗୁଡ଼୍ ମର୍ଣ୍ଣିଂ ଭାଇମାନେ। ସୂର୍ଯ୍ୟ ରାଜାକୁ ଦେଖ କେମିତି ଧୀରେ ଧୀରେ ତାଙ୍କ ସ୍ଥାନରୁ ବାହାରୁଛନ୍ତି, ପୁଣି ପୃଥିବୀକି ଆଲୋକିତ କରିବେ, ପୁଣି ଚଳଚଞ୍ଚଳ ହେଇ ଚାଲିବ। ଆଉ ବଢ଼ିଆ ଲାଗୁଛି ସକାଳୁ ସକାଳୁ। ଏପଟେ କାକର ଫାକର ପଡ଼ିଛି, ଟିକେ ଧୂଆଁଳିଆ ଦେଖାଯାଉଛି। ଆଉ ତାପରେ ତାଙ୍କର ନାଲି କିରଣଟା ଆଉ ଗୋଟେ ପ୍ରକୃତି କି ପୁରା ସୁନ୍ଦର କରୁଛି, ବଢ଼ିଆ ଲାଗୁଛି। ଆନ୍ଧ୍ରାରେ ଏମିତି ଚାଲିଛି ଗାଡ଼ି। ପୁଣି ଆଗକୁ ଦେଖିବା ସବୁ ଆଉ କ'ଣ କ'ଣ ଅଛି। ଗାଡ଼ି ଏଇନେ ବର୍ତ୍ତମାନ ଆନ୍ଧ୍ରାରେ ଯାଉଛି। ଆଉ ଭିଉ ଦେଖ ଭାଇ, ପୁରା ମସ୍ତ ଭିଉ। ପ୍ରକୃତି କ'ଣ ନ ସଜେଇଛି, ପାହାଡ଼ ଆଉ ଏପଟେ ଧାନ ଗଛ ପୁରା ସାଇଜ୍ ହେଇକି ସବୁ ବଡ଼ ବଡ଼ କିଆରି। ଆମର ସେପଟେ ସବୁ ଛୋଟ ଛୋଟ କିଆରି, ଏପଟେ କିନ୍ତୁ ସବୁ ବଡ଼ ବଡ଼ କିଆରି, 4 ମାଣେ 5 ମାଣେ ଏମିତି। ଆଉ ତାପରେ ଏଇ ଯେଉଁ ଗଛ ଗୁଡ଼ାକ, ଧାନ ଗଛ ଗୁଡ଼ା ସବୁ ହାଇଟ୍ ଛୋଟ, ଆମର ସେପଟେ ବଡ଼ ବଡ଼ କିନ୍ତୁ ହାଇଟ୍। ବଢ଼ିଆ ଲାଗୁଛି ପୁରା ଦେଖିବାକୁ। ସାଇଜ୍ ଗୋଟିଏ ସାଇଜ୍ରେ ହେଇଛି ନା। ଆଉ ଦେଖିବା ଆଗକୁ ସବୁ କ'ଣ କ'ଣ ସବୁ ବିଲ ବାଡ଼ିରେ ସବୁ ଫସଲ ଫସଲି କରିଛନ୍ତି, ସେଗୁଡ଼ା ସବୁ ବାଟରେ ଦେଖି ଦେଖି ଯିବା। ଆଉ ବର୍ତ୍ତମାନ ଗାଡ଼ି ଆମର ଛାଡ଼ିଲା ବିଜୟୱାଡ଼ାରୁ, ଧୀରେ ଧୀରେ ଯାଉଛି। ସକାଳ 6:40ରେ ଗାଡ଼ିଟା ଆଣି ଲଗେଇଦେଲା, 6:54ରେ ଛାଡ଼ିଲା। ବର୍ତ୍ତମାନ ଗାଡ଼ି ଯାଉଛି। ଗୋଦାବରୀ ନା କାବେରୀ? ଆଚ୍ଛା, ଏଇଟା ଗୋଦାବରୀ ନଦୀ, ଶୁଖିକି ପଡ଼ିଛି। ଆଉ ନଦୀରେ ସବୁ ଛୋଟ ଛୋଟ କୁଡ଼ିଆ କରିକି ସବୁ ତଳେ ବାଲିରେ ଲୋକ ରହିଛନ୍ତି। ଛୋଟ ଛୋଟ କୁଡ଼ିଆ କରିକି ଲୋକ ରହିଛନ୍ତି। ହଁ, ଏପଟ ଫାଳ ସବୁ, ସେପଟ ଫାଳ ଅଛି, ପାଣି ଅଛି। ଆରେ ବାପରେ, ଯୁଆଡ଼େ ଦେଖିବ ଖାଲି କ'ଣ ମକା ଗଛ। ଏତେ ମାତ୍ରାରେ ମକା କରିଛନ୍ତି ଏପଟେ। ଆମର ତ ସେପଟେ ମକା ଦେଖିବାକୁ ସ୍ୱପ୍ନ। କମ୍ ଚାଷ କରନ୍ତି, କିନ୍ତୁ ଏତେ ମାତ୍ରାରେ କରନ୍ତି। ଯାହାକୁ ଦେଖିବ ମକା ଗଛ, ଯେଉଁଠି ବିଲ ଯାହାର ଦେଖିବ ସେ ମକା ବୁଣି ଦେଇଛି। ଆମର ତ ସେପଟେ ଧାନ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଏପଟେ ଧାନ ବି କରୁଛନ୍ତି। ଏଇଠି ଟିକେ ଗାଡ଼ିଟା ରହିଛି, ଟିକେ ପାଣି ପାଇଁ ଆମେ ଟିକେ ଲୋଡ଼୍ କରିବାକୁ ଆଇଛୁ। ସେମାନେ 2 ମିନିଟ୍ 3 ମିନିଟ୍ ରହିବ, ତାପରେ ପଳେଇବ। ଆଉ ଜଲ୍ଦି କର। ବର୍ତ୍ତମାନ ଆମେ ଚେନ୍ନାଇ ଭିତରେ ଅଛୁ, ଆଉ ଚେନ୍ନାଇରୁ ସେଣ୍ଟ୍ରାଲ ଚେନ୍ନାଇକି ଯିବୁ।
ତ ସେଠି ଓହ୍ଲେଇବୁ, ସେଠି ପୁଣି ଗୋଟେ ଲୋକାଲ୍ ଟ୍ରେନ୍ ଧରିବୁ, ତାପରେ ଆମେ ଜାଗାକୁ ଯିବୁ।
केला केला।
ଆମେ ଏଥରକ ସେଣ୍ଟ୍ରାଲ ଚେନ୍ନାଇ ରେଲୱେ ଷ୍ଟେସନ ଧୀରେ ଧୀରେ ପାଖାପାଖି ହେବାକୁ ଲାଗୁଛୁ। ତାପରେ ଓହ୍ଲେଇଲା ପରେ ଦେଖିବା। ଆଉ ଗହଳି ଗହଳିରେ କିଛି ତ କିଛି କହିହେଉନି, ଶୁଭିବନି ବି କିଛି। ଦେଖିବା, ତଥାପି ଚେଷ୍ଟା କରିବା। ଆଉ ଆମେ ସେଣ୍ଟ୍ରାଲ ଚେନ୍ନାଇ ରେଲୱେ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ବର୍ତ୍ତମାନ ଯାଉଛୁ, ଆଗକୁ ଯାଉଛୁ, ଆଉ ଗୋଟେ ଏକ୍ସପ୍ରେସ୍ ଧରିବୁ। ସେଇଟା ଡାଇରେକ୍ଟ ନେବ ଇରୋଡ଼। ଏଠୁ ପୁଣି 6 ଘଣ୍ଟାର ରାସ୍ତା ଇରୋଡ଼। ସେଠି 6 ଘଣ୍ଟା ଓହ୍ଲେଇଲା ପରେ ଆମର ସେଇଠି ହିଁ କାମ। ସେଠୁ ଅଳ୍ପ ଟିକେ ଅଛି ଗୋଟେ ଜାଗାକୁ ଯିବାକୁ, ଗୋଟେ କମ୍ପାନୀରେ ଆମେ କାମ କରିବୁ ସେଇଠି। ଇରୋଡ଼ଠି ଓହ୍ଲେଇଲା ପରେ ଆମେ ଯିବୁ ଭାରି ପାଖାପାଖି, ସେଇଠି ଅଧଘଣ୍ଟା ଖଣ୍ଡେ ଲାଗିବ। ଆଉ ଏଇଠି ଆମେ ଯେଉଁ ଠିଆ ହେଉଛୁ, ଏଇଠି ସେ ଏକ୍ସପ୍ରେସଟା ଆସିବ। ବର୍ତ୍ତମାନ ପାଇଁ ଆମେ ଇରୋଡ଼ରେ ଓହ୍ଲେଇ ପଡ଼ିଲୁ। ସେ ଷ୍ଟେସନରେ ଓହ୍ଲେଇକି ପ୍ଲାଟଫର୍ମରେ ଆମେ ଯାଉଛୁ। ଆଉ ବଢ଼ିଆ ଲାଗୁଛି, ଭିତରଟା ପୁରା କାଚ ମାଇଲା ମାରା କରିଛନ୍ତି। ସିଷ୍ଟମଟା ପୁରା ବଢ଼ିଆ ଅଛି। ତଳକୁ ଆମେ ଯାଉଛୁ, ଉପରକୁ ଆସିଲୁ, ତଳକୁ ଗୋଟେ ସୁଡ଼ଙ୍ଗ ଟାଇପ୍ର ହେଇଥିଲା, ସେ ଭିତରେ ଆମେ ଚାଲି ଚାଲି ଯାଉଛୁ।